ରାଜ୍ୟର ସମସ୍ତ ପ୍ରାଥମିକ ସ୍କୁଲର ପିଲା ଶୁଣିବେ ଗପ। ଆରମ୍ଭ ହେବ ଗପ ଶୁଣିବା ଓ କହିବା କାର୍ଯ୍ୟକ୍ରମ। ପିଲାମାନେ ଗପ ଶୁଣିବାକୁ ବେଶ୍ ଆଗ୍ରହୀ ଥାଆନ୍ତି। ଏହାକୁ ଦୃଷ୍ଟିରେ ରଖି ପିଲାଙ୍କ ଶୁଣିବା ଓ କହିବା ଅଭ୍ୟାସକୁ ବିକଶିତ କରିବାକୁ ସରକାର ଅଭିନବ ପଦକ୍ଷେପ ନେଇଛନ୍ତି।
ଭଉଣୀ ଆଣିଲେ ଚାଉଳ ଚୁନା।
ଇଏ ହେଉଛି ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଓସେପାର ଚିଠି। କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଅନୁମୋଦନ ବୋର୍ଡ ପିଏବି ନିର୍ଦ୍ଦେଶ ଅନୁସାରେ ମାର୍ଗଦର୍ଶିକା ଜାରି କରିଛି ଓସେପା। ପ୍ରାଥମିକ ସ୍କୁଲରେ ପିଲା ଶୁଣିବେ ଗପ। ଗପ ଶୁଣାଇବାର ଦକ୍ଷତା ଥିବା ଅଞ୍ଚଳର ବରିଷ୍ଠ ବ୍ୟକ୍ତି, ଶିକ୍ଷକ ଓ ଛାତ୍ରଛାତ୍ରୀ ସ୍କୁଲକୁ ଆସି ପିଲାଙ୍କୁ ଗପ କହିବେ। ପିଲାମାନେ କେବଳ ଗପ ଶୁଣିବେ ନାହିଁ, ବରଂ ଗପ ଶୁଣିବା ପରେ ମନୋନୀତ ଛାତ୍ରଛାତ୍ରୀଙ୍କୁ ପୁନଃ ଆବୃତ୍ତି କରିବାକୁ ସୁଯୋଗ ମିଳିବ। ଏଭଳି କାର୍ଯ୍ୟକ୍ରମକୁ ପ୍ରାଥମିକ ଶିକ୍ଷକ ସଂଘ ସ୍ୱାଗତ କରିଛି।
କହିଲେ ଚଟିଆ ଅନା।
ଛାତ୍ରଛାତ୍ରୀମାନେ ଯଦି ପ୍ରଥମେ ଗପ ଶୁଣିବେ ଏବଂ ତାପରେ କହିବେ, ଆ ଦ୍ୱାରା ସେମାନଙ୍କର ସୃଜନଶୀଳତାର ବିକାଶ ଘଟିବ। ଯେଉଁ ପିଲାମାନେ କହିପାରିବେ, ସେମାନେ ଭଲ ଭାବରେ ପଢ଼ିପାରିବେ ଏବଂ ଲେଖିପାରିବେ ଏବଂ ବିଦ୍ୟାଳୟ ଭିତରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଆଗ୍ରହ ବଢ଼ିବ। ଏହାଦ୍ୱାରା ଗୁଣାତ୍ମକ ଶିକ୍ଷାର ମଧ୍ୟ ବିକାଶ ଘଟିବ।
ଗପ ଶୁଣିବା ଓ କହିବା କାର୍ଯ୍ୟକ୍ରମର ପ୍ରସ୍ତୁତିକୁ ଜାନୁଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟର 27,188 ପ୍ରାଥମିକ ସ୍କୁଲରେ ହେବ କାର୍ଯ୍ୟକ୍ରମ। ପ୍ରତି ସରକାରୀ ପ୍ରାଥମିକ ସ୍କୁଲ ପିଛା 1000 ଟଙ୍କା ମଞ୍ଜୁର। ମୋଟ 2,71,18,000 ଟଙ୍କା ମଞ୍ଜୁର। ଏଥିପାଇଁ ସର୍ବାଧିକ 2ଟି ପିରିୟଡ ଦିଆଯିବ। ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ଗୋଷ୍ଠୀ ସଦସ୍ୟ ଅଂଶଗ୍ରହଣ କରିବେ। ସିଆରସିସି କାର୍ଯ୍ୟକ୍ରମର ତଦାରଖ କରିବେ। ତେବେ କାର୍ଯ୍ୟକ୍ରମର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି ଅଭିଭାବକ ସଂଘ।
ବିଗତ ଦିନମାନଙ୍କରେ ରାଜ୍ୟ ସରକାରଙ୍କର ଆପଣ ଡିପାର୍ଟମେଣ୍ଟର ଟ୍ରେଣ୍ଡ ଦେଖିବେ, ବହୁତ ସ୍କିମ୍ ଆରମ୍ଭ କରାଯାଇଛି, କିନ୍ତୁ ବହୁତ ସ୍କିମ୍ ଅଧାରୁ ମଧ୍ୟ ତା'ର ଯେଉଁ ଇଏଟା ଯେଉଁଟାକ ଯେଉଁ ରେଟ୍ରେ ବଢ଼ିବା କଥା ସେଇ ରେଟ୍ରେ ସକ୍ସେସ୍ ଦେଇପାରିନାହିଁ। ତା କାରଣ ହେଉଛି ମନିଟରିଂର ଅଭାବ ଅଛି, ତାର କାରଣ ହେଉଛି ଗୋଟେ ଅଫିସରମାନଙ୍କର ନିଷ୍ଠାର ଅଭାବ ଅଛି। ସେକ୍ରେଟାରୀ ଠାରୁ ଆରମ୍ଭ କରିକି DO ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଏକ୍ସଟେନ୍ସିଭଲି ଗୋଟେ ଯେଉଁ ଏଫର୍ଟ ହେବା କଥା ସେଇଟାର ଅଭାବ ଥିଲା।
ଓସେପା ପକ୍ଷରୁ ଦିଆଯାଇଥିବା ଚିଠିରେ ସ୍କୁଲରେ ମୋଟ 6ଟି ଅଭିନବ କାର୍ଯ୍ୟକ୍ରମ ପାଇଁ ଅର୍ଥ ମଞ୍ଜୁର ହୋଇଛି। ଆଉ ପ୍ରତି କାର୍ଯ୍ୟକ୍ରମ ପାଇଁ ମାର୍ଗଦର୍ଶିକା ଜାରି କରିଛି ଓସେପା। ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଘ ମାମୁଁ ଚକପକ।